ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବିବାହର ଏକ ସପ୍ତାହ ପୂର୍ବରୁ ଏହିସବୁ କାର୍ଯ୍ୟଠୁ ସର୍ବଦା ଦୂରେଇ ରୁହନ୍ତୁ, ନହେଲେ ଆପଣ ହୋଇଯିବେ ବର୍ବାଦ। ଆଜିକାଲି ଯେତେବେଳେ ଆପଣ ଫେସବୁକ୍ ଖୋଲୁଛନ୍ତି, ଆପଣ ଦେଖିପାରିବେ କେହି କେହି ବିବାହ ବନ୍ଧନରେ ଯୋଡ଼ି ହେବା ପାଇଁ ଯାଉଛନ୍ତି ତ କେହି କେହି ବିବାହ କରି ସାରିଛନ୍ତି। ବିବାହ ଏପରି ଏକ ଜିନିଷ ଯାହାକୁ ନେଇ ଝିଅମାନେ ବହୁ ସ୍ୱପ୍ନ ଦେଖିଥାନ୍ତି। ନିଜ ବିବାହ ଦିନ ଖୁବ୍ ସୁନ୍ଦର ଦେଖାଯିବା ପାଇଁ ଝିଅମାନେ ବହୁତ କିଛି କରି ମଧ୍ୟ ଥାନ୍ତି। ପୋଷାକ ଠାରୁ ଆରମ୍ଭ କରି ଗହଣା ପର୍ଯ୍ୟନ୍ତ ସବୁ ଠିକ୍ ରଖିବା ପାଇଁ ଚାହିଁଥାନ୍ତି। ଆଜି ମୁଁ ଆପଣଙ୍କୁ ଏକ ଲିଷ୍ଟ ବିଷୟରେ ଜଣେଇବି ଯାହା ଉପରେ ଝିଅମାନେ ବିଶେଷ ଗୁରୁତ୍ୱ ଦେବା ଜରୁରୀ ଅଟେ। ଝିଅ ପାଇଁ ଏପରି ଜିନିଷ ଯାହା ଝିଅମାନଙ୍କୁ ବିବାହର ଏକ ସପ୍ତାହ ପୂର୍ବରୁ ହିଁ ଏହି କାର୍ଯ୍ୟରୁ ଦୂରେଇ ରହିବା ନିହାତି ଜରୁରୀ ଅଟେ। ପ୍ରଥମ ହେଲା କେଶରେ ରଙ୍ଗ କରିବା। କେଶରେ ରଙ୍ଗ କରିବା ଟ୍ରେଣ୍ଡ ଆଜିକାଲି ବହୁ ଲୋକଙ୍କ ପସନ୍ଦ ହୋଇଗଲାଣି। ଯଦି ଆପଣ ବିବାହ କରିବାକୁ ଯାଉଛନ୍ତି, ତେବେ କେଶ ରଙ୍ଗ କରିବା କଥା ଭୁଲିଯାଆନ୍ତୁ, କାରଣ ଆପଣଙ୍କ ନିଜସ୍ୱ ରଙ୍ଗକୁ ନେଇ ଆପଣ କେଶ ରଙ୍ଗ କରିବାକୁ ଚାହୁଁଥିଲେ ଏହା ଆପଣଙ୍କ ଲୁକ୍କୁ ଖରାପ କରିଦେଇପାରେ। ତେଣୁ ତା ପ୍ରତି ସର୍ବଦା ସତର୍କ ରୁହନ୍ତୁ। ଦ୍ୱିତୀୟ ହେଲା ମଦ୍ୟପାନ କରିବା। ଯଦି ଆପଣ ମଦ୍ୟପାନ କରୁଛନ୍ତି, ବିବାହର ଏକ ସପ୍ତାହ ପୂର୍ବରୁ ଆପଣଙ୍କୁ ମଦ ପିଇବା ଛାଡ଼ିବା ଉଚିତ, କାରଣ ମଦରେ ଖୁବ୍ ପରିମାଣରେ କ୍ୟାଲୋରି ଥାଏ, ସଲଫର ମଧ୍ୟ ବହୁ ପରିମାଣରେ ଥାଏ। ଏହା ଆପଣଙ୍କ ପାଚନ କ୍ରିୟାକୁ ଦୁର୍ବଳ କରିପାରେ। ମଦ ପିଇବା ଫଳରେ ଆପଣଙ୍କ ଚେହେରା ଲାଲ ପଡ଼ିଯାଇପାରେ। ସେଥିପାଇଁ ଆପଣଙ୍କୁ ବିବାହର ଏକ ସପ୍ତାହ ପୂର୍ବରୁ ମଦ୍ୟପାନ ଛାଡ଼ିବା ଉଚିତ। ତୃତୀୟ ହେଲା ନୂଆ ସ୍କିନ୍ କେୟାର ବ୍ୟବହାର। ବଜାରରେ ନୂତନ ପ୍ରକାର ସ୍କିନ୍ କେୟାର ମିଳୁଛି। ଯଦି ଆପଣ ବିବାହ କରିବାକୁ ଯାଉଛନ୍ତି, ତେବେ ନୂଆ ସ୍କିନ୍ କେୟାର ପଦାର୍ଥ ବ୍ୟବହାର କରିବା ଉଚିତ ନୁହଁ, କାରଣ ଆପଣ ଜାଣିନଥିବେ ଏହି ନୂଆ ସ୍କିନ୍ କେୟାର ଆପଣଙ୍କ ପାଇଁ ଠିକ୍ କିମ୍ବା ଭୁଲ ବି ହୋଇପାରେ। ଆପଣ ସେହି ସ୍କିନ୍ କେୟାର ବ୍ୟବହାର କରନ୍ତୁ ଯାହା ଆପଣ ବ୍ୟବହାର କରି ସର୍ବଦା ଆସୁଛନ୍ତି। ଆବଶ୍ୟକତା ଠାରୁ ଅଧିକ ବିଶ୍ରାମ ନିଅନ୍ତୁ। ବିୟୁଟି ସ୍ଲିପ୍ ବିଷୟରେ ଆପଣ ନିହାତି ଶୁଣିଥିବେ। ଚେହେରାର ସୁନ୍ଦରତା ପାଇଁ ଭଲ ନିଦ ନିହାତି ଜରୁରୀ ଅଟେ। ତେଣୁ ନିଜର ବିବାହ ପୂର୍ବରୁ ସମସ୍ତ କାର୍ଯ୍ୟ ନିଜ ସାଙ୍ଗମାନଙ୍କୁ ହସ୍ତାନ୍ତର କରି ଆପଣ ଭଲ ଭାବରେ ଆରାମ କରନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଭଲ ନିଦ୍ରା ଯାଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଚେହେରା ଚମକି ଉଠିବ। ତ ଜାଣିଲେ ତ, ବିବାହର ଏକ ସପ୍ତାହ ପୂର୍ବରୁ ଏହିସବୁ କାର୍ଯ୍ୟରୁ ଦୂରେଇ ରହିବା ଉଚିତ, ନହେଲେ ଆପଣ ବର୍ବାଦ ହୋଇଯିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।